ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଦେଶାନ୍ତକାରୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କ ଦକ୍ଷତା ବୃଦ୍ଧି ଉପରେ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନାବାର୍ଡ଼ ସହାୟତାରେ YCDA ସଂସ୍ଥା ଆୟୋଜନ କରିଥିଲେ। ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ DDM Lakshman Sai, YCDA programme manager Ajit Bastia, Utkal bank manager Rasraj Panigrahi ଥିବାବେଳେ ତାଲିମ ଟ୍ରେନର BLC Prashant Nanda ମାଖନୁ ସାଣ୍ଡ ତାଲିମ ଦେଇଥିବା ବେଳେ ହେମବନ୍ତୀ ନନ୍ଦନ ବେହେରା ପରିଚାଳନା କରିଥିଲେ। ଶେଷରେ ଖପ୍ରାଖୋଲ BDO ତରଣୀ ସୁନା, ଜେଇ ସୁଶାନ୍ତ ପାଣି, APO Pushpanjali Swain ମହିଳା ସ୍ୱୟଂ ସହାୟିକା ଦଳକୁ ବିଭିନ୍ନ ଦିଗ ଦର୍ଶନ ଦେଇଥିଲେ। ତାଲିମ ଶିବିର 40ଟି ସ୍ୱୟଂ ସହାୟିକା ଗୋଷ୍ଠୀ 72 ଜଣ ମହିଳା ଯୋଗ ଦେଇଥିଲେ। ଶେଷରେ ସଦାନନ୍ଦ ବାଗ, ଉମେଶ ଗୁପ୍ତା, ଭୋଜରାଜ ବରିହା ସମସ୍ତଙ୍କୁ ଧନ୍ୟବାଦ ଦେଇ ତାଲିମ ଶିବିର ସମାପ୍ତ କରାଯାଇଥିଲା।
ଭାବର୍ ଲାଗି ତାର ଉଦ୍ଦେଶ୍ୟ। ଆପଣ ପଇସା ଆଣିଲେ ବି ତ ଠିକ ହିସାବରେ ବିନିଯୋଗ ନାଇଁ କରିପାରନ୍। ତ ଆପଣଙ୍କର ଭୟ ଆର୍ ଯେନ୍ ଲାଜ ଅଛି।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।